ବାନ୍ଧିକିରି ସେବା କରନ୍ତି। ଦେଖୁଛନ୍ତି ଆପଣମାନେ, ଯେତେବେଳେ ପଣା ନେଇକିରି ସେଠି ଦ୍ରବ୍ୟ ନେଇକିରି ରଖୁଛନ୍ତି ପଣା ହାଣ୍ଡିରେ, ସମସ୍ତ ସେବକମାନେ ମୁହଁରେ ବାଘ ମୁହିଁ ବାନ୍ଧିକିରି କିପରି ଭାବରେ ଦ୍ରବ୍ୟ ରଖୁଛନ୍ତି। କାହିଁକି ନା ନିଷ୍ଠାପର ଭାବ। ମହାପ୍ରଭୁଙ୍କର ସେବକମାନେ ରାତି 3ଟାରେ ଯଦି ମହାପ୍ରଭୁ ଶୋଇଥିବେ, ତା ପରଦିନ ମହାପ୍ରଭୁଙ୍କର ପାଳି ଅଛି, ତ ଦର୍ଶକ ବନ୍ଧୁ ପୁଣି ସେଇଦିନ ହିଁ ଆସନ୍ତି, ତା ପରଦିନ ସକାଳୁ ଆସନ୍ତି, ଶୁଅନ୍ତି ନାହିଁ। କାରଣ ମହାପ୍ରଭୁଙ୍କର ସେବା ପାଇଁ, ମହାପ୍ରଭୁଙ୍କର ଏହି ଅଦ୍ଭୁତ ନୀତି ପାଇଁ। ଆହା, ଆପଣ ଅବର୍ଣ୍ଣନୀୟ ମହାପ୍ରଭୁ, ଆପଣଙ୍କର ଅଦ୍ଭୁତ ଲୀଳା ମହାପ୍ରଭୁ, ଭକ୍ତ ଭଗବାନ ସେବକ।
ମନ ଭିତରେ ଆଜି ଆନନ୍ଦ। ଆହା, କାଳିଆ ପୂଜା ପଣ୍ଡା ସେବକ ଅଛନ୍ତି, ପତ୍ରୀବଡୁ ସେବକ ଅଛନ୍ତି, ଗରାବଡୁ ସେବକ ଅଛନ୍ତି। ଏଇମାନଙ୍କର ଦ୍ୱାରା ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଗନ୍ଧ, ପୁଷ୍ପ, ଧୂପ, ଦୀପ ଏଇସବୁ ମହାପ୍ରଭୁଙ୍କର ଯୋଉ ପବିତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ମହାପ୍ରଭୁଙ୍କର ପବିତ୍ର ନୀତିକାନ୍ତି ଦେଖୁଛନ୍ତି ଆଜ୍ଞା, ମୁଁ ଟିକେ ଆଗରୁ ଆପଣମାନଙ୍କୁ ସୂଚନା ଦଉଥିଲି।
ହରି ବୋଲ ହୁଳହୁଳି ଦିଅନ୍ତୁ, ହରି ବୋଲ ହୁଳହୁଳି ଦିଅନ୍ତୁ। ମହାପ୍ରଭୁଙ୍କର ଅଧର ହାଣ୍ଡି ପୂଜା ଚାଲିଛି। ପୂଜା ପଣ୍ଡା ସାମନ୍ତମାନଙ୍କ ଦ୍ୱାରା ତିନି ହାଣ୍ଡି ଅଧର ହାଣ୍ଡି ପୂଜା ଚାଲିଛି। ପ୍ରଭୁଙ୍କର ଅଧର ପର୍ଯ୍ୟନ୍ତ ବା ମୁଖ ପର୍ଯ୍ୟନ୍ତ ଏ ହାଣ୍ଡି ରହୁଥିବା ଯୋଗୁଁ ଏହା ନାଁ ଅଧର ହାଣ୍ଡି। ଯେଉଁ ଅଧର ପଣାକୁ ପାନ କରି ଅସଂଖ୍ୟ ଅତୃପ୍ତ ଆତ୍ମା, ଅତୃପ୍ତ ଆତ୍ମା ଶାନ୍ତି ପାଇବେ, ଏହି ଉଦ୍ଦେଶ୍ୟରେ ମହାପ୍ରଭୁଙ୍କର ଏହି ଅଧର ହାଣ୍ଡି ଭଙ୍ଗାଯାଉଛି। ବଡ଼ ଠାକୁରଙ୍କ ରଥର ଅଧର ନୀତି ସରିଛି, ମା ସୁଭଦ୍ରାଙ୍କ ରଥର ମଧ୍ୟ ସରିଛି। ଜଗନ୍ନାଥ ମହାପ୍ରଭୁଙ୍କର ଅଧର ପୂଜା ଅନୁଷ୍ଠିତ ହେଉଅଛି। ଅଧର ହାଣ୍ଡି ଭଙ୍ଗା ସରିଲା ପରେ ମହାପ୍ରଭୁଙ୍କର ମାଘ ମହାସ୍ନାନ ହୋଇ ପରବର୍ତ୍ତୀ ନୀତି ସବୁ ଅନୁଷ୍ଠିତ ହେବ। ଆସନ୍ତାକାଲି ଶ୍ରୀଜୀଉମାନଙ୍କର ନୀଳାଦ୍ରି ବିଜେ। ଆସନ୍ତାକାଲି ସନ୍ଧ୍ୟା ଧୂପ ସରିଲା ପରେ ରଥରେ ଚାର ବନ୍ଧାଯାଇ ଶ୍ରୀଜୀଉମାନଙ୍କର ପୁଷ୍ପାଞ୍ଜଳି ହୋଇ ନୀଳାଦ୍ରି ବିଜେ ପହଣ୍ଡି ଅନୁଷ୍ଠିତ ହେବ। ରଥଯାତ୍ରାର ଆସନ୍ତାକାଲି ଶେଷ ଦିବସ। ଉପସ୍ଥିତ ଭକ୍ତମାନେ ହରିବୋଲ ହୁଳହୁଳି ଦେଇ ମହାପ୍ରଭୁଙ୍କର ଆଜିର ଏହି ଦିବ୍ୟ ଦର୍ଶନ କରନ୍ତୁ। ହରିବୋଲ ହୁଳହୁଳି ଦିଅନ୍ତୁ, ମହାପ୍ରଭୁଙ୍କର ଅଶେଷ କୃପା ଲାଭ କରନ୍ତୁ। ହରିବୋଲ ହୁଳହୁଳି ଦିଅନ୍ତୁ, ମହାପ୍ରଭୁଙ୍କର ଅଶେଷ କୃପା ଲାଭ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।
ଭଙ୍ଗା ଯାଇଛି। ଆଜିର ଅଖଣ୍ଡ ନୀତି ପାଇଁ ସମସ୍ତ ସେବାୟତମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଧନ୍ୟବାଦ ଦେଉଛୁ, ଯାହାକି ଆପଣମାନେ ଭକ୍ତମାନଙ୍କର ସମ୍ମୁଖରେ ତିନି ହାଣ୍ଡିକୁ ଭାଙ୍ଗିଛନ୍ତି ଏବଂ ଭକ୍ତମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ।